Hello everyone, welcome to my channel The Real Innings. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଲାଇଫ୍ରେ ସବୁବେଳେ ଚାହାନ୍ତି ନା କେମିତି ବଡ଼ ବଡ଼ କାମ କରିଦେବା, ବଡ଼ ବଡ଼ ପୋଷ୍ଟରେ ରହିବା ଏବଂ ଆମକୁ କେମିତି ଜଲ୍ଦି ଜଲ୍ଦି ସକ୍ସେସ୍ ମିଳିଯାଉ। ତ ଆମକୁ ସକ୍ସେସ୍ ମିଳିବାର ରାଜ ହେଉଛି ଫାର୍ଷ୍ଟ ଆମେ ବଡ଼ ବଡ଼ କାମ କରିପାରିବା କେମିତି, କେମିତି ବଡ଼ ବଡ଼ ପୋଷ୍ଟରେ ରହିପାରିବା। ତ ଫାର୍ଷ୍ଟ ତ ଆମ ମାଇଣ୍ଡକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ ଏବଂ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ରାଗ। ଆମର ଯେତେବେଳେ ରାଗ ଆସେ, ସାମ୍ନା ଲୋକକୁ ଆମେ କେତେବେଳେ କ'ଣ କହିଦିଅନ୍ତି ଆମେ ନିଜେ ବି ଜାଣିପାରନ୍ତିନି। କ'ଣ ପାଇଁ ନା ରାଗ ହେଉଛି ଆମ ଜୀବନର ସବୁଠୁ ବଡ଼ ଶତ୍ରୁ। ଆମେ ରାଗରେ ଯାହାକୁ କିଛି ବି କହିଦିଅନ୍ତି, ତାକୁ ସେଇଟା କେତେ ବାଧେ ଆମେ ସେଇଟା ବୁଝିପାରନ୍ତିନି ଏବଂ ରାଗ କଣ୍ଟ୍ରୋଲ ହେଲା ପରେ ହିଁ ଆମେ ବୁଝନ୍ତି ଯେ ଆମେ କ'ଣ କହିଛନ୍ତି ଆକ୍ଚୁଆଲି। କିନ୍ତୁ ସେତେବେଳକୁ ଦେଖିଲା ବେଳକୁ କିଛି ବି ନଥାଏ। ସେଇ ଟାଇମ୍ରେ ଆମେ ବୁଝିବା ଦରକାର, ଆମେ ଯେଉଁଟା ରାଗରେ ତାକୁ କହିଲେ, ଯଦି ସେଇଟା ତାକୁ କାମ୍ ମାଇଣ୍ଡରେ ବୁଝେଇକି କହିଥାନ୍ତେ, ସେଇଟା କେତେ ଭଲ ହେଇଥାନ୍ତା। ଆଉ ଯେତେବେଳେ ବି ଆପଣଙ୍କୁ ରାଗ ଆସୁଛି ନା, ସବୁବେଳେ ଆପଣଙ୍କ ମାଇଣ୍ଡକୁ ବିଜି ରଖିଦିଅନ୍ତୁ। ଯେମିତିକି ଆପଣ ଯଦି ଜଣଙ୍କ ସହିତ ରାଗରେ କିଛି ବି ଝଗଡ଼ା ହେଉଛି କି କିଛି ବି ତାକୁ କହୁଛନ୍ତି, ତ ସେଇଠୁ ହିଁ ଆପଣ ପଳାନ୍ତୁ, ସେଇ ଜାଗାରୁ ପଳାନ୍ତୁ ଏବଂ ରାଗ ଶାନ୍ତ ହେଲା ପରେ ହିଁ କିଛି କଥା କୁହନ୍ତୁ। ସେକେଣ୍ଡ ହେଉଛି, ଯେତେବେଳେ ଆମେ ଅଧିକା ଖୁସି ଥାନ୍ତି, ସେତେବେଳେ ଆମ ମାଇଣ୍ଡଟା ଗୋଟେ ହାପି ଥାଏ, ମାଇଣ୍ଡଟା ହାପି ମୋମେଣ୍ଟ ଥାଏ ଆମ ମାଇଣ୍ଡରେ। ସେଇ ଟାଇମ୍ରେ କାହାକୁ କିଛି ବି ପ୍ରମିସ୍ କରନ୍ତୁନି। କାହିଁକି ନା ଆମେ ଯେଉଁ ପ୍ରମିସ୍ଟା କରୁଛନ୍ତି, ସେଇ ଟାଇମ୍ରେ ଆମେ ଭାବନ୍ତି ଯେ ଆମେ ସେଇଟା କରିଦେବା, କିନ୍ତୁ ଫ୍ୟୁଚର୍ ପାଇଁ ସେଇଟା ଗୋଟେ ବଡ଼ ବୋଝ ହେଇଯାଇଥାଏ, ଯେଉଁଟାକି ଆମେ ଫ୍ୟୁଚର୍ରେ ଭାବନ୍ତି ଏଇ କାମ ମୁଁ କରିପାରିବିନି। କିନ୍ତୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ଯେଉଁ ଟାଇମ୍ରେ ଭାବିଥାନ୍ତି ନା ମୁଁ କରିଦେବି, କିନ୍ତୁ ଫ୍ୟୁଚର୍ରେ ସେଇଟା କରିପାରନ୍ତିନି। ଆଉ ଯାହାକୁ ବି ଆମେ ପ୍ରମିସ୍ ଦେଇଥାନ୍ତି, ସେଇଟା ତାର ଗୋଟେ ବଡ଼ ଆଶା ହେଇକି ରହିଯାଇଥାଏ। ଯେତେବେଳେ ଆମେ ସେ କାମଟି ନ କରିପାରନ୍ତି, ସେଇ ଆଶାଟା ପୂରଣ ହୁଏନି। ଆଉ ଆଶା ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ବହୁତ କଷ୍ଟ ହୁଏ। ହୁଏତ ଆପଣଙ୍କ ପାଇଁ ସେଇ ପ୍ରମିସ୍ ହେଉଛି ସାତଟା ଗୋଟେ ୱାର୍ଡ଼, ବଟ୍ ଯାହାକୁ ଆପଣ ପ୍ରମିସ୍ଟା ଦେଇଥାନ୍ତି, ତା ପାଇଁ ସେଇଟା ଗୋଟେ ବଡ଼ ଆଶା। ତ କେବେ କାହାକୁ ଖୁସି ଥିବା ଟାଇମ୍ରେ କୌଣସି ପ୍ରମିସ୍ ଦିଅନ୍ତୁନି, ଯେଉଁଟାକି ଆପଣ ଫ୍ୟୁଚର୍ରେ ସେଇ କାମ କରିପାରିବେନି। ଏବଂ ଥାର୍ଡ଼ ହେଉଛି, ଯେତେବେଳେ ଆମ ମନ ଦୁଃଖ ଥାଏ, ଦୁଃଖ ଥିଲାବେଳେ ସବୁବେଳେ ଆମେ ଭାବନ୍ତି ନା ମୁଁ ଏ କାମ କ'ଣ ପାଇଁ କରିପାରିଲିନି, କ'ଣ ପାଇଁ କରିପାରିଲିନି, ସବୁବେଳେ ଭାବନ୍ତି। ତ ସେଇ ଟାଇମ୍ରେ ବି କୌଣସି ପ୍ରମିସ୍ ଦିଅନ୍ତୁନି। କ'ଣ ପାଇଁ ନା ଆମେ ଦୁଃଖ ଥିଲା ଟାଇମ୍ରେ ସବୁବେଳେ ନିଜକୁ ଛୋଟ ହିଁ ଭାବନ୍ତି, ରିଗ୍ରେଟ୍ ଫିଲ୍ କରନ୍ତି ସବୁବେଳେ ନିଜକୁ। ତ ସେଇ ଟାଇମ୍ରେ ବି ଆମେ ଯାହା ବି ପ୍ରମିସ୍ କରିବା, ସେଇଟା ଆମର ଷ୍ଟେବୁଲ୍ ମାଇଣ୍ଡରେ ସେଇ ପ୍ରମିସ୍ଟା ଆମେ ନେଇନାହାନ୍ତି, ଆମେ ଦୁଃଖ ଥିବା ଟାଇମ୍ରେ ନେଇଛନ୍ତି। ତ ସେଇଟା ଆମେ ଫ୍ୟୁଚର୍ରେ ଆମ ଉପରେ ସେଇଟା ବି ଗୋଟେ ବଡ଼ ବୋଝ ହେଇପାରେ। ଦୁଃଖରେ ଥିଲା ଟାଇମ୍ରେ ଆମେ ସବୁବେଳେ ନିଜକୁ ଛୋଟ ଭାବନ୍ତି, ଗିଲ୍ଟି ଫିଲ୍ କରନ୍ତି, କିନ୍ତୁ ସେଇଟା କେବେ କରିବା କଥା ନୁହଁ। କାହିଁକି ନା ଆମେ ହେଉଛନ୍ତି, ଆମ ଭଳିଆ କେହି ବି ଦୁନିଆ ନାହାନ୍ତି, ଆମେ ହେଉଛନ୍ତି ଜଣେ। You are the best. ସେଇ ଟାଇମ୍ରେ ସବୁବେଳେ କହିବା ଦରକାର, "I am the best, I can do anything, I can do anything." ମୋର ଗୋଟେ ଫ୍ରେଣ୍ଡଟେ ଲାଇଫ୍ ଉପରେ ଗୋଟେ ଜିନିଷ ଲେଖିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି, "There is nothing in this world which you can do because the world itself says I am possible. Don't give excuses further because this life is only for one time. So try to live with all happiness. Remember, you are the best, and if you get an answer from your inner voice whenever you ask yourself that whatever I am doing is wrong or right, that's the real answer. In this short life where Death is uncertain, where everyone know that when we will came before 8 to 9 months before our birth. There no one know that when we will die before 9 seconds. So don't try to feel regret at the time of your death. Always target for a mercy death. Don't see how sky is the, just start a fly. Then there is a lot of factor which will take you at a high that you can't imagine. Thank you. Thank you, Subha, for this. ଆଉ ଗୋଟେ ଶାୟରୀ ହେଉଛି, खुद से एक वादा करो कि कुछ करके दिखाओगे, सबके सीने को गर्व से भर के दिखाओगे। ये तुम्हारा जीवन तुम्हारी जिम्मेदारी है, सूरज को सलाम करती ये दुनिया सारी है। शिखर पे जाने के लिए तैयार हो जाओ, सबसे टकराने के लिए भी तुम तैयार हो जाओ। मुश्किल कैसा भी हो, हौसला अपना कम मत रखो। अंधेरे को चीर दे ऐसा अपने अंदर दम रखो। Success does not consist in never making mistakes, but in never making the same one a second time. ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।